ଟିମ୍ ଇଣ୍ଡିଆ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଟି-20 ଇଣ୍ଟରନ୍ୟାସନାଲରେ ମଇଦାନକୁ ଓହ୍ଲାଇବ। ଜିମ୍ବାୱେ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ 6 ଜୁଲାଇ ଅର୍ଥାତ୍ ଆଜି ଖେଳାଯିବାକୁ ଥିବାବେଳେ ବିସିସିଆଇ ପୂର୍ବରୁ 15 ଜଣିଆ ଭାରତୀୟ ସ୍କ୍ୱାଡ୍ ଘୋଷଣା କରିଥିଲା। କିନ୍ତୁ ପରେ ଏଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇ ତିନି ଜଣ ନୂଆ ପ୍ଲେୟାରଙ୍କୁ ସ୍କ୍ୱାଡ୍ରେ ସାମିଲ କରାଯାଇଥିଲା। ତେବେ ପ୍ରଶ୍ନ ହେଉଛି, ଆଜିର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ କେଉଁ 11 ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ? ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ପକ୍ଷରୁ ଶୁଭମନ ଗିଲ୍ ପାଳି ଆରମ୍ଭ କରିବାକୁ ଥିବାବେଳେ ଲେଫ୍ଟ ରାଇଟ୍ କମ୍ବିନେସନ୍ ଦୃଷ୍ଟିକୋଣରୁ ଗିଲ୍ଙ୍କ ସାଥିରେ ଅଭିଷେକ ଶର୍ମା ପାଳି ଆରମ୍ଭ କରିପାରନ୍ତି। ଅଭିଷେକ ଶର୍ମା ଗତ ଆଇପିଏଲ୍ରେ ସନ୍ରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଓପନିଂ କରି ଖୁବ୍ ସାରା ରନ୍ କରିଥିଲେ। ଏପଟେ ଅନ୍ୟତମ ଓପନର ସାଇ ସୁଦର୍ଶନ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ତେବେ ତାଙ୍କୁ ଦଳୀୟ ମ୍ୟାନେଜମେଣ୍ଟ 3 ନମ୍ବରରେ ଖେଳାଇବା ପାଇଁ ଚାହିଁବ। 4 ନମ୍ବରରେ ରିୟାନ ପରାଗଙ୍କ ଜାଗା ପାଖାପାଖି ନିଶ୍ଚିନ୍ତ ରହିଛି, କାରଣ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ରିୟାନ ପରାଗ ଏହି କ୍ରମରେ ଖେଳି ଚମତ୍କାର ପ୍ରଦର୍ଶନ କରିଥିଲେ। ଦଳର ୱିକେଟ୍ କିପିଂକୁ ଯଦି ଦେଖିବା, ତାହେଲେ ଧ୍ରୁବ ଜୁରେଲ ଓ ଜିତେଶ ଶର୍ମା ଦୁଇଟି ଅପସନ୍ ରହିଛି। ତେବେ ପୂର୍ବରୁ ଭାରତ ପକ୍ଷରୁ ଜିତେଶ ଶର୍ମା ଟି-20 ମ୍ୟାଚ୍ ଖେଳିସାରିଥିବାରୁ ଅଭିଜ୍ଞତା କାରଣରୁ ଚୂଡ଼ାନ୍ତ ଏକାଦଶରେ ସେ ଜାଗା ନେଇପାରନ୍ତି। ଆଉ ଏପଟେ 6 ନମ୍ବରରେ ବିସ୍ଫୋରକ ଫିନିସର ରିଙ୍କୁ ସିଂଙ୍କ ଜାଗା ସୁରକ୍ଷିତ ନଜର ଆସୁଛି। ବୋଲିଂରେ ସ୍ପିନ୍ ବିଭାଗର ଦାୟିତ୍ୱ ରବି ବିଷ୍ଣୋଇ ଏବଂ ୱାଶିଂଟନ ସୁନ୍ଦରଙ୍କ ଉପରେ ରହିବ। ସେପଟେ ଦ୍ରୁତ ବୋଲିଂକୁ ଦେଖିଲେ ଅଭେଶ ଖାନ, ଖଲିଲ ଅହମ୍ମଦ ଏବଂ ହର୍ଷିତ ରାଣା ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି। ତେବେ ଜିମ୍ବାୱେ ବିପକ୍ଷ ପ୍ରଥମ ଟି-20 ପାଇଁ ଭାରତୀୟ ସମ୍ଭାବିତ ପ୍ଲେଇଂ 11କୁ ଯଦି ଦେଖିବା, ତାହେଲେ କିଛି ଏମିତି ରହିବ ଦଳ। ଅଧିନାୟକ ଶୁଭମନ ଗିଲ୍, ଅଭିଷେକ ଶର୍ମା, ସାଇ ସୁଦର୍ଶନ, ରିୟାନ ପରାଗ, ଜିତେଶ ଶର୍ମା, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ଅଭେଶ ଖାନ, ଖଲିଲ ଅହମ୍ମଦ, ହର୍ଷିତ ରାଣା ଏବଂ ରବି ବିଷ୍ଣୋଇ ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।